To my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଫେସ୍ରେ କେମିତି ଲଗେଇଛି କଞ୍ଚା କ୍ଷୀର। ଆଉ ରୋଷେଇ, ବାବୁ ତ ସ୍କୁଲ ପଳେଇଛି। ଆଜି ଗହମର ଅଟାରେ ଚକୁଳି ବନେଇ ଦେଇଥିଲି। ତ ଭାତ ବି କ୍ଲିପ୍ ଲଗେଇ ଦେଇଛି ଭାତକୁ। ଡାଲି ହେଇଗଲାଣି। ଆଜି ଆସିଛି ମାଛ। କି ମାଛ ସବୁ ଆସିଛି ଦେଖିବା। ସବୁଦିନ ଆମେ ମାନେ ଦୁଇଟା ଭେରାଇଟି ରହେ ମାଛ ଆସେ ଯେଉଁଦିନ ଆମିଷ ଖାଉ। ତ ଆଜି ବି ଆସିଛି ମାଛ। ଅଳିଆ ବାଲା ଆସିଗଲା, ମୁଁ ଯାଉଛି ଅଳିଆ ପକେଇକି ଆସୁଛି, ପୁଣି ବ୍ଲଗ୍ କରିବି। ତ ମାଛକୁ ବି ଧୁଆ ଧୋଇ କରିଦେଇଛି। ଚିଙ୍ଗୁଡ଼ି ଆସିଛି ଆଉ ଆସିଛି ଆମର ବଡ଼ ମାଛ, ରୋହି ମାଛ। ତ ୟାର ରେସିପି ତ ଯିବ ମୋର କିଚେନ୍ ବ୍ଲଗ୍ରେ, ଦେଖିନେବେ। ଆଉ ବନେଇବା ତା ଆଗରୁ ଯିବି, ମାନେ ମାଛକୁ ଭାଜି ଦେଇକି
ତ ଫ୍ରେଣ୍ଡ, ମାଛକୁ ଭାଜିଦେଲି, ତାପରେ ମୁଁ ଗାଧୋଇବା ପାଇଁ ଯିବି। ଆଉ ମୋ ସାଇଡ଼୍ରେ ଆବାଜ ଆସିଥିଲା କିଛି, ତ ହଜବେଣ୍ଡ ସେପଟେ ବ୍ରସ୍ କରୁଥିଲେ, ତ ସେ ଆବାଜକୁ ମାନେ ଇଗ୍ନୋର କରିବେ। ତ ଉଲ୍ଟି ଆସିଲା ଟାଇପ୍ର ହେଉଥିଲେ, ତ ଛାଡ଼। ତାପରେ ଦେଖନ୍ତୁ, ମାଛ ଗୁଡ଼ାକୁ, ବଡ଼ ମାଛ ଗୁଡ଼ାକୁ ଭାଜି ଦେଇଛି ଆଉ ଚିଙ୍ଗୁଡ଼ିର ମଲାଇ ବନେଇବି। ତ ଟେଷ୍ଟି ଟେଷ୍ଟି ଏମାନେ ଲୁକ୍ରୁ ତ ଆପଣ ଜାଣିପାରୁଥିବେ କେମିତି କ'ଣ ବନେଇଥିବି। ଆଉ ସମସ୍ତେ ନର୍ମାଲି ମାଛ ଭଜାକୁ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ମୁଁ ବି ସେଇଟା ବହୁତ ପସନ୍ଦ କରେ। କିନ୍ତୁ ଏବେ ବର୍ଷା ଦିନ ଯୋଗୁଁ ଖାଇ ହୁଏନି। ତ ମାଛ ଭାଜିଦେଲି। ଆଉ ଯଦି ଆପଣ ମୋର ଏଇରେ ମାନେ ଏଇଟା କେମିତି କ'ଣ ବନେଇଲି ଦେଖିବା ପାଇଁ ଚାହୁଁଛନ୍ତି, ତ ସନ୍ତୋଷୀ କିଚେନ୍ ଚ୍ୟାନେଲକୁ ଆସିଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ମାନେ ଭିଡ଼ିଓ ସବୁ। ମୁଁ ମାନେ ନୂଆ ଖୋଲିଛି, ତ ଗୋଟେ ଗୋଟେ ଭିଡ଼ିଓ ସେୟାର କରୁଛି। ତ ଚାଲନ୍ତୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗାଧେଇ ଫାଧେଇକି ପଳେଇ ଆସିଛି। ପୂଜା ପାଠ ବି ମୋର ଅଲରେଡ଼ି ସରିଯାଇଛି। ଆଉ ଖାଲି ଏଇଟା ସାର୍ଙ୍କର ବ୍ରେକଫାଷ୍ଟ, ମାନେ ହଜବେଣ୍ଡକୁ ଦେବି ବ୍ରେକଫାଷ୍ଟ। ସୃଷ୍ଟି ଜଷ୍ଟ ଉଠିଲା, ମାନବ ତ ପଳେଇଛି। ତାପରେ ଦେଖନ୍ତୁ, ବ୍ରେକଫାଷ୍ଟ ଚାଲିଛି। ବାପା ଝିଅ ପୁରା ମୋବାଇଲରେ ବ୍ୟସ୍ତ ରହିକି ହିଁ ମୁଁ ମାନେ ବ୍ରେକଫାଷ୍ଟ କରନ୍ତି। ତ ଝିଅର ବ୍ରେକଫାଷ୍ଟ ରହିଲା ଆଉ ହଜବେଣ୍ଡଙ୍କ ବ୍ରେକଫାଷ୍ଟ ରହିଲା ଗହମ ଚକୁଳି ଆଉ କଦଳୀ ଆଉ ଦହି, ସରି, କ୍ଷୀର, କ୍ଷୀର ସହିତ ଚିନି ଟିକେ। ତ ସିମ୍ପଲ୍ ବ୍ରେକଫାଷ୍ଟ ଏମିତି, ମାନେ କମ୍ ଅଏଲ୍ ବାଲା ବ୍ରେକଫାଷ୍ଟ ମୁଁ ପ୍ରାୟ ଟାଇମ୍ ବନାଏ। ତ ଫ୍ରେଣ୍ଡ, ଦେଖ ସୃଷ୍ଟି ମୋତେ କେମିତି କିସି ଦଉଛି। ତ ଏବେ ସରିଲା ମୋ ପୂଜା ପାଠ, ବ୍ରେକଫାଷ୍ଟ ବି କରିସାରିଛି ଆଉ ମାଛ ବି ଅଲରେଡ଼ି ଭାଜି ସାରିଛି। ଖାଲି ରହିଲା ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଳୁ ଏଗୁଡ଼ା ଭାଜି ଦେଇଛି। ଚିଙ୍ଗୁଡ଼ି ମଲାଇ ବନେଇବି ଆଉ ମାଛ ଭଜା। ତ ଏମିତି ହାଇ କରିଦେଲ ମାମା, ହାଇ। କେମିତି ଅଛନ୍ତି ପଚାରନ୍ତୁ।
କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
ନମସ୍କାର କରିଦେଲୁ ଫ୍ରେଣ୍ଡ, ନମସ୍କାର କରିଦେଲୁ। ନମସ୍କାର। ହଁ, ତ ଏବେ ବନେଇବି ମୁଁ ଚିଙ୍ଗୁଡ଼ି ମଲାଇ। ତ ଚାଲ ଷ୍ଟାର୍ଟ କରିବି। ପ୍ଲିଜ୍ ଫ୍ରେଣ୍ଡ, ମୋର ମାନେ କିଚେନ୍ର ଯେଉଁ ଭିଡ଼ିଓ ସେୟାର କରେ, ମୋ କିଚେନ୍ର ଚ୍ୟାନେଲଟାକୁ ଟିକେ ୱାଚ୍ କରିବେ ଆଉ ସପୋର୍ଟ କରିବେ ମୋତେ। ଆଶା ମୋର ସପୋର୍ଟ କରିବେ ବୋଲି, ମାନେ ସପୋର୍ଟ କରିବେ ବୋଲି। ତ ଆଜିକାଲି ତ ବନ୍ୟା, ମାନେ ଲଘୁଚାପ ଚାଲିଛି, ସବୁଠି ବର୍ଷା। ଆମର ଏଇଠି ବି ଆଜି ପାଗ ପୁରା ମେଘୁଆ ଅଛି। ଆଉ ମୋ ମାନବ ତ ସ୍କୁଲ ପଳେଇଛି, ବାକି ରହିଲେ ପାପା, ମାନବର ପାପା ବି ଖାଇକି ପଳେଇଛନ୍ତି। ଆଉ ସୃଷ୍ଟିର ମୋର ପୁରା ଦିନ, ମାନେ ସେମାନେ ଆସନ୍ତି 2ଟାରେ, ମୁଁ ବହୁତ ଥର କହିଛି, 2ଟାରେ ଆସନ୍ତି। ତ ଆମେ ମା ଝିଅ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରୁ। ମାମା, ଗୋଟେ ଗୀତ ଟିକେ ଗାଇଦେଲୁ।
ଗୀତ ପାବିନି।
ଦାବୁନୁ କାହିଁକି? ଜୋନି ଜୋନି ୟେସ୍ ପାପା କହିଦେ, କହିଦେ। ନାଇଁ। ତ ସିଷ୍ଟର ଗୀତ ଶୁଣିଲେ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ ଫ୍ରେଣ୍ଡ। ଆଉ ଜଏନ୍ କରିନି। ସୃଷ୍ଟିର ଆସୁଛି ବର୍ଥଡେ, ସେପ୍ଟେମ୍ବର 25ରେ ତାର ବର୍ଥଡେ ହେବ। ମାନବର ଅଗଷ୍ଟ 31ରେ। ଦୁଇ ଜଣର ବର୍ଥଡେ ପାଖେଇ ଆସିଲାଣି। ସୃଷ୍ଟିକୁ 3 ଇୟର୍ କମ୍ପ୍ଲିଟ୍ ହେଲା ପରେ ସେ ଜଏନ୍ ହେବ ସ୍କୁଲରେ। ହେଇନି ମା, ଏଠି ମଶା ଚୋବେଇ ଦେଇଛି। ଆହା, ଦେଖ ଦେଖ ଦେଖ, ଛୁଆଟା।
ମାଡ଼ ହେଇଯାଇଛି।
ମାଡ଼ ହେଇଯାଇଛି। ହଁ,
ଠିକ୍ ଅଛି, ତ କ'ଣ ଆଉ କହିବି?
ଚିକେନ୍ ମଲାଇ ବି ବନେଇ ଦେଇଛି, କିନ୍ତୁ ଭିଡ଼ିଓ ଏଇଠି ସେୟାର କରିନି ମୁଁ।
ୱାଚ୍ କରିବେ, ସପୋର୍ଟ କରିବେ।
ମାନେ କହୁଛି ମୁଁ ଇଏରେ କରିଛି, ମାନେ କିଚେନ୍ ଭିଡ଼ିଓରେ କରିଛି।
ମାନେ ହସ ଖୁସିରେ ବିନ୍ଦାସରେ ରୁହନ୍ତୁ।
ଯେଉଁ ଚ୍ୟାନେଲ୍ ଏବେ ନୂଆ ନୂଆ ଖୋଲିଛି, ସେଇଥିରେ ମୁଁ ସେୟାର କରୁଛି। ତ ମଲାଇ ବି ବନେଇଗଲାଣି। ଖାଲି ଆଜି ଖାଲି ଆମିଷ ହିଁ ଆମିଷ। ଶୁକ୍ରବାର ପୁରା ଦିନଟା ହିଁ ଆମିଷ ଗଲା। ପୁଣି ଇଭିନିଂରେ ଆସିବ, କିଛି ସ୍ନାକ୍ସ ଆସିବ। ସେ ଯେଉଁ କ'ଣ ସେଇଟା କ୍ରଞ୍ଚି, ବାବୁର ଡିମାଣ୍ଡ ଅଛି କି କ୍ରଞ୍ଚି ଚିକେନ୍, କ୍ରଞ୍ଚି ଚିକେନ୍ ଆସିବ, ସେ ଖାଇବ ସେଇଟା। ପୁଣି ଆଜି ତଡ଼କା ବନେଇବ ମାଛ, ମାନେ ଯେଉଁ ଭଜା ମାଛ ବଳିଥିବ, ତାକୁ ନେଇକି ମୁଁ ତଡ଼କା ବନେଇଦିଏ ପ୍ରାୟ ଟାଇମ୍, ସେଇଟା ରୁଟି ସହିତ ହେଇଯାଏ। ତ ଏମିତିଆ ବ୍ଲଗ୍ ମୋର। ଆଉ ଏଇସବୁ ଯେଉଁ ମୁଁ ବନାଏ, ମାନେ ନନଭେଜ୍ର ରେସିପି ଗୁଡ଼ା, ଯଦି ଆପଣମାନେ ଚାହିଁବାକୁ ଚାହୁଁଛନ୍ତି କି କେମିତି କ'ଣ ବନେଇଛି, ଆଉ ବହୁତ ଭଲ ଟେଷ୍ଟ ଆସେ, ତ ମୋ କିଚେନ୍ ବ୍ଲଗ୍ ମାନେ କିଚେନ୍ ଚ୍ୟାନେଲ୍ରେ ଆପଣମାନେ ଜଏନ୍ କରିପାରିବେ। ତ ଫ୍ରେଣ୍ଡ, ଏନ୍ଜୟ କରନ୍ତୁ ଆପଣମାନଙ୍କର ଦିନକୁ ବି। ତ ବ୍ଲଗ୍କୁ ତ ଏଇଠି ଛାଡ଼ିବାନି, ଆଗକୁ ଆହୁରି ଅଛି, କିନ୍ତୁ ଆଉ ଭଏସ୍ କଭର୍ କରିବିନି। ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ମାନେ ଭଲ ପାଇବା ଏମିତି ହିଁ ଦିଅନ୍ତୁ, ଏତିକି ହିଁ କହିବି। ଆଉ ଲାଇକ୍ ବହୁତ କମିଯାଉଛି, ତ ପ୍ଲିଜ୍ ହେବ ଯଦି ଲାଇକ୍ ଗୋଟେ ଗୋଟେ ମାନେ ଦେଇଦେବେ, କାହିଁକି ନା 1000 ଯେଉଁ ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କ ଭିତରୁ ୱାଚ୍ ତ ବହୁତ ବି କମ୍ ଆସୁଛି। ଆଶା କରୁଛି ଆପଣମାନେ ଦେଖିବେ, ଆଉ ଦେଖି ସାରିକି ଯେତେଟା ବି ଭ୍ୟୁ ଆସୁଛି, ତାଠୁ ବହୁତ କମ୍ ଲାଇକ୍ ଆସୁଛି, ତ ଲାଇକ୍ ଗୋଟେ ଗୋଟେ ଦେବେ। ତ ଦେଖନ୍ତୁ, ତା ଲୁକ୍ଟା ତ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ହଜବେଣ୍ଡ ବି ଭଲ କମେଣ୍ଟ କଲେ, ଭଲ ଲାଗୁଛି କହୁଥିଲେ।
ଭଲ ଲାଗୁଛି ଚିଙ୍ଗୁଡ଼ି ଦେଖିକି କହିଲ, ଭଲ ଲାଗୁଛି ପୁରା। ଭଲ ଲାଗୁଛି।
ଏଇଟା ଦେଖନ୍ତୁ, ଦିନ 4ଟାରେ ମାନେ ବର୍ଷା ଟିକେ ଆସିଲା, ତ ସୃଷ୍ଟି ତାର ଛତା ନେଇକି ବାହାରି ଯାଇଛି ବୁଲିବା ପାଇଁ।
ସତ କହିବା ପାଇଁ ଗଲେ ମୋତେ ଧନିଆ ପତ୍ର ବେଶୀ ପସନ୍ଦ ଖାଇବା ପାଇଁ।